ଦେବି ଶାଶୁ ଘର ଚାଲିଯିବି।
ପଇସା ମାଗିବ, ମୋର ପଇସା ଯିଏ ମାଗିଲା ସିଏ ହେଉଛି।
ଗାଇସ୍, ଏବେ ମେହେନ୍ଦି ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି କାଲି ମୋ ଦିଦିଙ୍କର ଏନଗେଜମେଣ୍ଟ ଅଛି। ମାନେ ଦିଦି ମାନେ ମୋ ପିଇସିଙ୍କ ଝିଅ। ତ ଭାବିନେଲି ଟିକେ ମେହେନ୍ଦି ବଗେରା ବଗେରା କରିଦେବି। ଆଉ ଝିଅମାନଙ୍କର ତ ଆପଣମାନେ ଜାଣିଥିବେ, ଟିକେ ସଜବାଜ ହେବା ଟିକେ ପସନ୍ଦ କରନ୍ତି। ଆଉ ମୋ ଦିଦି ତ କରିବନି, ତାକୁ ପସନ୍ଦ ନୁହେଁ ମେହେନ୍ଦି କରିବା ପାଇଁ। ତ ମୁଁ ଏଇଟା କରିଛି, କେମିତି କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ତ ଟିକେ ଶୁଖିଗଲାଣି ସେଇ ହାତରେ, ତ ଲେମ୍ବୁ ରସ ଟିକେ ଲଗାଉଛି, ଭଲସେ ପାଚିବ ବୋଲି। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏପଟେ ମୋର ହେଇନି, ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ବି ହେଇନି ଏମିତି। କରୁଥିଲି, ଏବେ ଫୋନ୍ ଆସିଲା ମୋର ଗୋଟେ ଫ୍ଲିପକାର୍ଟର। ସରି, ସାଉଣ୍ଡ ଆସୁଛି, ଆକ୍ଚୁଆଲି କାମ ହେଉଛି ଘର ପାଖ, ତ ସାଉଣ୍ଡ ଆସୁଛି। ମୁଁ ତଳକୁ ଯାଉଛି, ମୋର କ'ଣ ଅର୍ଡ଼ର ଆସିଛି ମୁଁ ଆପଣମାନଙ୍କୁ କହୁଛି। ସେ ଆସିଗଲା, ୱାନ୍ ମନ୍ଥ ପରେ ଆସିଲା। ସିରିୟସଲି, ଫେକ୍ ମାନେ ମିଛ କହୁନି। ଏଇଟା ଆକ୍ଚୁଆଲି ଆସେ, ଆମେ ୱେଟ୍ କରିଛି କରିଛି କରିଛି, ଏତେ ଦିନ ପରେ ଆସିଲା। ଆମେ ତ ରାଗିକି ଆପ୍ ବି ଡିଲିଟ୍ ମାରିଦେଇଥିଲୁ। ଆଉ ଏଇଟା ହେଲା, ଏଇଟା ଫ୍ଲିପକାର୍ଟ ନା? ହଁ, ଫ୍ଲିପକାର୍ଟରୁ ଅର୍ଡ଼ର କରିଛୁ। ସୋ ଦେଖିପାରିବେ, ଏଇଟା ମୁଁ ଖୋଲିକି ଦେଖେଇ ଦେଉଛି ବି ଆପଣମାନଙ୍କୁ। ମୁଁ ତ ଜାଣିଛି କ'ଣ ଅଛି, ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି ୱେଟ୍ କରନ୍ତୁ। ଆକ୍ଚୁଆଲି ମୋ ଦିଦିର, ମୋର ନୁହଁ। ଦିଦିର ଯୋଉଟା ମୋର ସେଇଟା। ଆଉ ସେ ଦିନେ ପିନ୍ଧିଲା, ଆଉ ଥରକ ମୁଁ ପିନ୍ଧିବି ସବୁ। ୱାଓ, ବଢ଼ିଆ ହେଇଛି ରେ। ଅଧା ଇୟା ପୁରା ଚିରି ଯାଇଛି। ମାଇ ଗଡ୍, ସେ ଥରେ ପିନ୍ଧିଦେବ ବାହାଘରକୁ, ତାପରେ ପକେଇଦିବ। ମୁଁ ଆଗୁଆ ପିନ୍ଧିଦେଇଛି। ବଢ଼ିଆ ଲାଗୁଛି। ଆବେ ସିନ୍ଥି କାଇଁ ୟାର ଅଛି କି? ହୁଁ, ଦେଖୁଛି, ହଁ ଅଛି। ତ ତାର ପୁରା ସେଟ୍ ଆସିଛି ଇୟରିଂ ବାଲା, ଆପଣମାନେ ଦେଖିପାରୁଥିବେ। ଏଇଟା ସିନ୍ଥିଟାର ଅଛି। Hi everyone, welcome back to my YouTube channel. ତ ମର୍ଣ୍ଣିଂରୁ ଉଠୁ ଉଠି ମୁଁ ଏତେ ସଜବାଜ ହେଇଛି କ'ଣ ପାଇଁ ଆଜି ଆପଣମାନେ ଭାବୁଥିବେ। ମୋ ହେୟାର୍ ବି ଶୁଖିନି ଏତେ, ଆଜି ହେୟାର୍ଟା ୱାଶ୍ କରିଥିଲି। ତ ଆଜି ହେଲା ମୋ ଭଉଣୀର ହେଲା ଏନଗେଜମେଣ୍ଟ, ତ ସେଠି କି ସେଥିପାଇଁ ମୁଁ ଆଜି ସକାଳୁ ସଜବାଜ ହେଇକି ବାହାରି ଯାଇଛି ସେଠି ଯିବା ପାଇଁ। ସେମିତିରେ ଟାଇମ୍ ହେଲାଣି 8:30 ପାଖାପାଖି ହେଇଗଲାଣି। ବହୁତ ସାରା କଲ୍ ବି ଆସିଲାଣି ଯିବା ପାଇଁ। ସେଠି ଗଲା ପରେ ବହୁତ ସାରା କାମ ଅଛି। That two ଏତେ ବର୍ଷ ପରେ ଆମର ବାହାଘର ଆସିଲା, ମୁଁ ବହୁତ ହାପି ଅଛି। ବାହାଘର କାହାର କେବେ ହେଉନଥିଲା, ମାନେ ସମସ୍ତଙ୍କର ବାହାଘର ଯାହା ହେଇଥିଲା ହେଇଥିଲା, ଆମ ଫ୍ୟାମିଲିରେ କାହାର ହେଇନଥିଲା। ତ ଯାହା ମୋ ପିଇସିଙ୍କ ଝିଅର ବାହାଘର ହେଲା, ଆମେ ତ ବହୁତ ମଜାମସ୍ତି କରିବୁ। ତ ସେମିତିରେ ଲେଟ୍ ହେଇଗଲାଣି, ମୁଁ ଏପଟୁ ଭାବିଲି ଘରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ସେଠିକି ଯାଇକି କ'ଣ ହେଉଛି କ'ଣ ନାହିଁ ମୁଁ ଅପଡ଼େଟ୍ କରିବି। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଠି ସବୁ କ'ଣ ହେଉଛି କ'ଣ ନାହିଁ ଜାଣିବା ପାଇଁକା ମୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସେଠିକି ଯାଇକି ମୁଁ ଆପଣ ଏଠି ଆମର ଚାଉମିନ ହେଉଛି। ମୋ ଭଉଣୀ, ସାନ ଭଉଣୀ ମୋଠୁ, କିନ୍ତୁ ମ୍ୟାରେଜ୍ କରିଦେଇଛି, ଟିକେ ଶୀଘ୍ର ହେଇଯାଇଛି ତାର। ତ ଏଇଠି ଏତେ ଜୋର ମସଲା ହେଉଛି ଯେ କାଶ ହେଉଛି। ଏଠି ପ୍ରିପାରେସନ୍ ଚାଲିଛି ଚାଉମିନ ପାଇଁ। ଏଇଟା କ'ଣ ପକେଇଲୁ ତାପରେ? ସୋୟା ସକ୍ସ ଏବେ ପଡ଼ୁଛି। ଏପଟୁ ଇଏଟା ହେଉଛି, ଲାଇଟିଂଟା ପଡ଼ୁ। ପହଞ୍ଚିଗଲି। ସେପଟେ ଅପାଙ୍କ ଘର, ଏଇଟା ମୋ ଖୁଡ଼ିଙ୍କ ଘର, ଏଇ ମୋ ଖୁଡ଼ିଙ୍କ ଝିଅ। ଦେନ୍ ସେପଟକୁ ଯାଇନି, ଯାହାର ଏନଗେଜମେଣ୍ଟ ମୁଁ ଆପଣମାନଙ୍କୁ ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିନି, କରିବି। ସେପଟୁ ଆକ୍ଚୁଆଲି ଯାଇକି ବୁଲିକି ପଳେଇ ଆସିଲିଣି, ବଟ୍ ଏବେ ଏଇଠି ଅଛି। ତ ଟିଫିନ୍ କିଛି କରିନଥିଲି, ଘରୁ ଆସିଥିଲି, ଏମିତି ଲେଟ୍ ହେଇଥିଲା, ତ ସେଥିପାଇଁ ପଳେଇ ଆସିଥିଲି। ଏବେ ଟିଫିନ୍, ମର୍ଣ୍ଣିଂର ଟିଫିନ୍ ମୋ ଭଉଣୀ ମୋ ପାଇଁ ବନଉଛି। ତ ଖାଇସାରିଲା ପରେ, ଖାଇକି ତାପରେ ସେପଟକୁ ଯିବି। ସେପଟକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋର ଏଇଟା ରେଡ଼ି ହେଇଗଲା, ମୁଁ ଏବେ ଖାଇବି। ଖାଇସାରିଲା ପରେ କଥା ହେବ। ଆଉ ଖାଇଲା ଟାଇମ୍ରେ ମୁଁ କଥା ହେଇପାରିବିନି।
ହବ ଚିଙ୍ଗୁଡ଼ି ଛିଚଡ଼ା।
ଗୋଟେ ପିଆଜ, ଏଇଟା ବୋଟ।
ପିଆଜ ଆଉ ଚିକେନ କଷା ହେଲା, ଡାଲି ହେଲା।
ଡାଲି, ଏପଟେ ତେଲ ବସିଛି, ହବ ଆଉ।
ରାଇସ୍ ହବ।
ଏଇଟା ହଉ।
ଏଟା ରସୁଣ ବଟା।
ରସୁଣ ବଟା। ଆପଣ ରୋଷେଇ କରିବେ ତ? ଆଉ କର, ଚାଲୁ। ଆମର ଇନଷ୍ଟା ରିଲ୍ସ ହଉଛି। ଆମ ଇଏ ହିରୋଇନ, ଇଏ ବହୁତ ଇଗୋ ଆଙ୍କର, ଆଟିଟ୍ୟୁଡ ପୁରା ଭରିକି ଅଛି। ଭିଡ଼ିଓ କଲେଣି, ଅଧାରୁ ପଳେଇଲେ।
କଣ କିରେ ଗୀତ? ଗୀତ ନାହିଁ କିଛି।
ହାଇ ହାଇ, ବୋଲ ଦो, ହାଇ।
ଦେଖ, ମୋର ଏଇଟା ଫଟୋ ଉଠେଇ ମୋର ଲଭ୍ ପଡ଼ିଗଲାଣି।
କହିଲେ ହାତ ଦବା କହୁନୁ, ଗୋଟେ କାହାକୁ ଗୋଟେ କିଟି ଗୋଟେ ମାରୁନୁ।
କାନ୍ଦୁନୁ, କାନ୍ଦୁନୁ, କାନ୍ଦିଲେ।
ନମସ୍କାର କୁଦୀୟः।
ଭଲ ହେଲା ନା ନାଇଁ?
ବାବା ବସିଛନ୍ତି କର୍ମରେ, ପୂଜା ହେଉଛି। ତ ସେପଟେ ଅପା ଠିଆ ହେଇଛନ୍ତି ବାବାଙ୍କ ପଛରେ। ଆଉ ଏଠି ଏନଗେଜମେଣ୍ଟ ବହୁତ ଅଲଗା ପ୍ରକାର ହେଉଛି, ଯେମିତିକି ଆଗ କାଳରେ ହୁଏ ଗାଁ ମାନଙ୍କରେ। ଏଇଟା ହେଲା ଆକ୍ଚୁଆଲି ନିୟମ। ରିଙ୍ଗ ସେରିମନିରେ ମୋ ଜିଜୁ ଆସିନାହାନ୍ତି। ଏବେକା କାଳରେ ଏମିତି ସବୁ ହେଉଛି, କେକ୍ କଟିଂ ହେଉଛି, ରିଙ୍ଗ ସେରିମନି ହେଉଛି, କିନ୍ତୁ ଆଗ କାଳରେ ଏମିତି ହିଁ ହେଉଥିଲା ଏନଗେଜମେଣ୍ଟ। ସବୁ ପୁଅ ଘର ଲୋକ ଆସିଗଲେଣି ସବୁ ବାହାଘର ପାଇଁ ଆଉ ନିର୍ବନ୍ଧ ପାଇଁ ସଜା ଜିନିଷ ସବୁ ନେଇକି ଆସିଥିଲେ। ଏପଟେ ତ ପୂଜା ହେଉଛି ଆଉ ଝିଅ ବି ଏବେ ସଜବାଜ ହେଇକି ରେଡ଼ି ହେଇଗଲେଣି ଖଇ ଟିକିବା ପାଇଁକା। ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଗ କାଳରେ କେମିତି ନିର୍ବନ୍ଧ ହୁଏ। ଭଉଣୀର ଆଜି ଏନଗେଜମେଣ୍ଟ, ତ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ।
କ୍ୟାମେରା କରୁଛୁ ଆଜି। ତମ ହାତ ଧରିବ, ହାତ ଧରିବ, ଦି ହାତ ଧରିବ।
ଆସିଲାନି।
କଣ ରାଜା କାନ୍ଦୁ ଭିଡ଼ିଓ।
ଫଟୋଟା ନେଇଥାନ୍ତା ପରା।
ଆରେ, ସେ କୁଆଡ଼େ ଯାଉଛନ୍ତି?
ହଁ, ସେମିତି ହାତ ଧରିକି।
ଝିଅ କଣ ଆଉଥରେ ଆସିବ ଏଠିକି? ତାହେଲେ ଝିଅ କାମ ସରିଗଲେ କି? ଭମା କଲା।
ଆଉ ଦିଅନି, ଆଉ ଦିଅନି।
ଢିଲା ହଉନି।
ये हमारा प्रिटिकल है। ପ୍ରିଟିକାଲ ମୁହଁ ଶୁଖି ଯାଇଛି। ଦେଖିଲେ, ସେ ହାଇ କରିଛନ୍ତି। ଯେ ଜାଣିବା କଥା ସେ ଜାଣେ। କଣ୍ଢେଇର
ନାଦି ଦେଇ ଯାଉଛି ରାକ୍ଷସ। ହೋ ବୁଝିଲି ବାବୁ, ନା ପୁଷ୍ପରାଜ ପୁଅ। ରାକ୍ଷସୀଣି ଖାଇଲା, ଖାଇ ଚାଲିଛି ରାକ୍ଷସୀଣି, ରାକ୍ଷସୀଣି। ଏ ପାଣ୍ଡୁଆ, ହଁ ଚାଲ। ରେ।
ଆୟନ। ଖାଇବା କେମିତି ହେଇଛି? ଭଲ ହେଇଛି। କଣ ସବୁ ଭଲ ହେଇଛି?
ଚିକେନ ସିଝି ବଢିଆ ସବୁ।
ପକାଅ, ପକାଅ, ପକାଅ।
ମୋ ଜ୍ୟାକେଟ କୋଉଠି ଧରରେ ଆରେ।
ହଁ, ଏଇଟା ନେଇଯାଅ, ନେଇଯାଅ, ନେଇଯିବ ନା ଆଉ।
ମୋର କିଛି କାମ ତ
ଖାଉଛ କାହାକୁ? ମତେ ଖାଇବନି।
ଆରେ, ମୁଁ ଖାଇଦେଲି ଟିକେ, ମୁଁ ଜାଣିପାରିଲିନି। ତୋ ଡାଇଲଗ ମାରିଦେବି କି? ସରି।
ଶଳାଟା।
ମୋର ହେଲା ଏଇଟା ଆଉ ଦୁଇ ଅଛି ପାଚିବାକୁ, କିନ୍ତୁ ପାଚୁନି। ଦିଦି ପାଚିଗଲା। ଏଇଟା ଚୋର ହେଲା, ସରି, ରାଣୀ ହେଇଗଲା।